ତ ସାଙ୍ଗମାନେ, ଏଇଟା ହେଉଛି ତେଲିବାହାଳି ପାର୍କ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆମେ ଏଇ ସାଇଡ୍ ବାଟେ ଏଣ୍ଟ୍ରି କରିବା। ଉପରେ ଅଛି ହରିଣ। Hey guys, welcome back to my another video. ମୁଁ ଆଜି ଆପଣଙ୍କୁ ନେଇକି ଯିବି ତେଲିବାହାଳି ପାର୍କକୁ। ଚାଲନ୍ତୁ ତେଲିବାହାଳି ପାର୍କ ଦେଖିବା। ଆଉ ଆଜି ମୋ ସହିତ ଯୋଡ଼ି ଅଛନ୍ତି, ତାଙ୍କ ନାଁ ହେଉଛି ଦେବସ୍ମିତା ଜାମୁଦା। ସେ ଏଇ ବ୍ଲଗ୍ରେ ମୋ ସହିତ ଯୋଡ଼ି ହେଇ ରହିବେ। ସେ ଗେଟ୍ରେ କିନ୍ତୁ ଲେଖା ହେଇନି ଏଇଟା କି ପାର୍କ। ତେଲିବାହାଳି ପାର୍କ ବୋଲି ମୁଁ ଜାଣିଛି, କିନ୍ତୁ ଲେଖା ହେଇନି ସେଠି ତେଲିବାହାଳି ପାର୍କ ନା କି ପାର୍କ, ସେଇଟା ମୁଁ ଜାଣିନି। କିନ୍ତୁ କୁହନ୍ତି ଏଇଟା ତେଲିବା ପାର୍କ ବୋଲି। ଆଉ ଜଲ୍ଦି ଆ, ଏଇ ଫୁଲ ଦେଖିବା, ଜଲ୍ଦି ଆ। ଏଇଠି ଫୁଲ ବଗିଚା। ଆମେ ଏବେ ଫୁଲ ବଗିଚାକୁ ଯିବା। ଏଠି ଖାଲି ଫୁଲ ହିଁ ଫୁଲ ଅଛି। ଏ ଡରି ଦଉଛି। ଏଇଟା ହେଲା ଫୁଲ ବଗିଚା। ଏଇଟା କି ଫୁଲ କହିଲୁ?
କାଗଜ ଫୁଲ।
ହଁ, କାଗଜ ଫୁଲ। ତାହେଲେ ଡଟ୍ ପେନ୍ ଆଣିଲୁନି, ଲେଖିଥାନ୍ତୁ।
ଧଳା କାଗଜ, ନାଲି କାଗଜ।
କାହିଁ, କୋଉଟା ଧଳା କାଗଜ? ଚାଲ ଏଣ୍ଟ୍ରି କରିବା ଏ ଭିତରକୁ। ଆରେ ଦେଖିବା ସେ ଭିତରେ କ'ଣ ସବୁ ଅଛି ଦେଖିବା। ଆଉ ଏଇଠି ବହୁତ ଫୁଲ, ପତ୍ର ବି ତ ଦେଖାଯାଉନି। ସାଙ୍ଗମାନେ, ଏଇଭଳିଆ ଦୃଶ୍ୟ ଏ ପାର୍କଟା। କ'ଣ ହେଲା? ଏଇଠି ବି ଚାଲିପାରୁନି। ଆଉ ଏଇଟା ଆଉ ଗୋଟେ ଏଣ୍ଟ୍ରି ଗେଟ୍। ଆଉ ଏଇଠି ଏଲିଫ୍ୟାଣ୍ଟ ମଧ୍ୟ ଅଛି। ଏଇଟା ଦେଖିପାରୁଛନ୍ତି ଏଲିଫ୍ୟାଣ୍ଟ ପାଣି ପିଇବାକୁ ପଶିଥିଲା ବୋଧେ, କିନ୍ତୁ ପାଣି ନାହିଁ। ଇଏ ତାର ବନଉଛି ସେଲ୍ଫି।
ହେ ହସନା।
ଇନଷ୍ଟାଗ୍ରାମର।
କ୍ୟାମେରା ହେଲା ଏଇଟା।
ଓହୋ, ସରି, କ୍ୟାମେରା ଗ୍ରାମର। ଏଇଠି ଖେଳିବା ପାଇଁ ଅଛି, ଏଇଟା ଛୋଟ ପିଲାଙ୍କର। ଏଇ ପାର୍କରେ ଏଇ ଜିନିଷ ମଧ୍ୟ ଅଛି। ଏଇଟା ଯୋଉଟାକି ମାନେ ଗାଧେଇଲା ବେଳେ ଘଷିବା ପାଇଁ ୟୁଜ୍ ହୁଏ। ଆମ ଗାଁରେ ସବୁ ଏଇଟା ୟୁଜ୍ କରନ୍ତି। ଶୁଖିଲା ପରେ ଏଇଟା ଛଡ଼େଇକି ଭିତରେ ଯୋଉଟା ଥାଏ ସେଇଟା ଗାଧେଇବା ପାଇଁ ୟୁଜ୍ କରନ୍ତି। ସାଙ୍ଗମାନେ, ଏଇ ପାର୍କକୁ ଆସିବା ପାଇଁ ହେଲେ ଯାଜପୁର ରୋଡରୁ ଯଦି ଆସିବେ, ମିଲିଟାରୀ ଛକ ପର୍ଯ୍ୟନ୍ତ ଆସିବେ, ସେଇଠୁ 2 କିଲୋମିଟର ପାଖାପାଖି ହବ ପାର୍କ ଅଛି, ଯୋଉଟାକି କଳିଙ୍ଗ ମହୋତ୍ସବ ହୁଏ ସେଇଠି, ସେଇ ପାଖରେ ଏଇଟା। ଆଉ ଯଦି ଆପଣ ଚଣ୍ଡିଖୋଲ ଆଡ଼ୁ ଆସନ୍ତି ତେବେ ବଙ୍ଗଳାରେ ରହିବେ, ସେଇଠୁ ରାଇଟ୍କୁ ଆସିବେ, ସେ ବାଟେ ଦେଇ ଆସିବେ, ପାଖାପାଖି 5-6 କିଲୋମିଟର ହେବ ଏଇଟା। ତ ଆସିବେ ଆଉ ନିଶ୍ଚିତ ଭିଜିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ପାର୍କଟା, ଜାଗାଟା ଭଲ, ସବୁ ଜିନିଷ ଭଲ, କିନ୍ତୁ ଟିକେ ମେଣ୍ଟେନାନ୍ସଟା କରିନାହାନ୍ତି। ଆଗରୁ ଭଲ ଥିଲା, ଏବେ ଟିକେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଇଛି, ତ ଟିକେ ଏଇଭଳିଆ। ତ ଭାଇମାନେ, ମୁଁ ଟିକେ ଏକ୍ସରସାଇଜ କରିବି। ଏଇଟା ହେଉଛି ଗୋଟେ ଏକ୍ସରସାଇଜ କରିବା ଗୋଟେ ଇକ୍ୱିପମେଣ୍ଟ ପାଇଲି, ଯେଉଁଟାକି ଜିମ୍ରେ ଥାଏ, ସେଟା ପାଇଛି। ମୁଁ ଟିକେ ଏକ୍ସରସାଇଜ କରିବି। ବହୁତ ଦିନ ହେଲା ଏକ୍ସରସାଇଜ କରିନି, ଆଜି ଏକ୍ସରସାଇଜ କରିଦେବା ଟିକେ। ଆଉ ଏଇଟା ହେଲା ସେଇ ଇକ୍ୱିପମେଣ୍ଟ। ତାର ଫୋନ୍ ଆଗେ ରଖ। କେମିତି କରନ୍ତି ଦେଖିବା, ଜାଣିଛୁ ନା ନାହିଁ? ଏଇ ଏକ୍ସରସାଇଜ କଲେ କ'ଣ ଗ୍ରୋଥ୍ ହେବ କହ?
ମୁଁ ଜାଣିନି।
ଆଉ କ'ଣ ଏକ୍ସରସାଇଜ କରିବୁ? ଜୋରେ ଜୋରେ କରୁନୁ।
ନିଜେ କରୁନୁ, ନିଜେ ବଡ଼ ଅଛି।
ଦେ, ମୁଁ କରିବି, ଦେ। ଏଇଟା ମସଲ୍ ଗେନ୍ ହବ, ମସଲ୍। ସାଙ୍ଗମାନେ, ଏଇଟା ହାତରେ ପାୱାର ଆସିବ। ଏଇ ଏକ୍ସରସାଇଜ ଆମର ସରିଗଲା। ଏବେ ଆଉ ଗୋଟେ ଏକ୍ସରସାଇଜ କରିବୁ। ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ ଗୋଟେ ଏକ୍ସରସାଇଜ କରିବୁ। ଏଇଟା କି କେମିତି କରନ୍ତି ଏଇଟା? ଏଇ ଏକ୍ସରସାଇଜଟା କେମିତି କରନ୍ତି ମୁଁ ତ ଜାଣିନି। ଇଏ କରିବ ପରା। ତତେ ତ କହୁଥିଲି ମୋବାଇଲ ମୋତେ ଦେ। ସମସ୍ତା ନାହିଁ ଏ।
ये भी पकड़।
ଭଲ କି ଧରିତା, ନହେଲେ ଗିର ଯାଏଗା। ହଁ, ଦୌଡ଼ ଦୌଡ଼, ଜୋରେ ଦୌଡ଼। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା, ଆଗରୁ କେବେ ଦେଖିନି।
और मैं भी होगा।
ଦେ, ମୁଁ ଥରେ କରିବି। ସାଙ୍ଗମାନେ, ମୁଁ ଥରେ କରିବି। ମୁଁ କରିପାରୁଛି ନା ନାହିଁ ଦେଖିବା, ଦୌଡ଼ି ପାରୁଛି ନା ନାହିଁ। ଏବେ ଆଉ ଗୋଟେ ଏକ୍ସରସାଇଜ ଦେଖିବା କୋଉଠି। ଏଇଟା ଦେଖିବା ଚାଲ, ଏଇ କୋଣରେ ଯୋଉଟା ଅଛି। ଏଇଟା କେମିତି କରନ୍ତି? ଏଇଟା ତ ମୁଁ କରିଛି।
ମୁଁ ବି କରିଛି।
ଟମକା ପାର୍କରେ କରିଥିଲି।
ମୁଁ ଡୁବୁରି ପାର୍କରେ କରିନଥିଲି, କେଉଁ ପାର୍କ।
ଦେ ଫୋନ୍, ପଡ଼ିଯିବୁ। ଫୋନ୍ଟା ଦେ। ହେ, ଗିର ଯାଏଗା।
नहीं गिरेगा। ଫୋନ୍ କଥା ବହୁତ ଇଏ କରୁଛ, ଫୁଲ କଥା କିଛି କହୁନୁ।
ଦେଖା ମୋତେ କେମିତି କର। ଭଲ କି ନହେଲେ ଦାନ୍ତ ଭାଙ୍ଗିଯିବ। ଓହୋ, ଚାଲିଛି ଇଏ। ଏଇଟା କ'ଣ ସର୍କସ୍? ଦୌଡ଼ୁନୁ।
ବାଇଗଣ।
ଏଇଟା ସାଙ୍ଗମାନେ ଏମିତି ଦୌଡ଼ନ୍ତି। କେମିତି ମୁଁ ଦୁଇଟା ଗୋଡ଼ ନେଇକି ଦୌଡ଼ିଛି। ସାଙ୍ଗମାନେ, ମୋତେ ପହଞ୍ଚି ପାରିବେ କି? ଆସନ୍ତୁ, ଦୌଡ଼ନ୍ତୁ ମୋ ସହିତ।
ଖବର।
ଏବେ ଗୋଟେ ଅଣ୍ଟା ଏକ୍ସରସାଇଜ କରିବା। ତ ମୁଁ ଗୋଡ଼ ବୁଲେଇଲା। ଏଇଟା ହେଲା ଅଣ୍ଟା ଏକ୍ସରସାଇଜ କରିବା ପାଇଁ।
ହ୍ୟାଲୋ।
ସାଙ୍ଗମାନେ, ଏବେ ଗାଡ଼ି ଡ୍ରାଇଭିଂ କଲାବେଳେ ଯେମିତି ହ୍ୟାଣ୍ଡେଲକୁ ମୋଡ଼ିବା, ସେଇ ଏକ୍ସରସାଇଜ କରିବା। ଆମେ ଦିନେ ନା ଦିନେ ଡ୍ରାଇଭର ହବୁ।
ତୁ ଏମିତି କରୁଛୁ କର।
ସେମିତି କ'ଣ କରନ୍ତି? ଏଇଟା ସିକ୍ସ ପ୍ୟାକ୍। ଏମିତି ବସିବୁ, ଶୋଇବୁ, ସରିଲା। ଏଇଟା ସେମିତି ଏକ୍ସରସାଇଜ କରିବା ପାଇଁ ନୁହଁ। ଏସା ନାଇଁ ହେ। ଏଇ ଶୋଇଗଲା ତ, ଘରେ ଶୋଇବ। ଏମିତି ବସିବେ ଆଜ୍ଞା, ତାପରେ ଏଇଠି ଗୋଡ଼ ରଖିବେ, ଗୋଡ଼ ଏଇଠି ରଖିକି ହାତଟା ଏମିତି କରିବେ, ତାପରେ ଶୋଇବେ।
ହାତଟା କଣ ବନ୍ଦ ରଖିଛୁ? ଶୀତ ଲାଗୁଛି ନା? ଏତେ ଶୀତ ଲାଗୁଛି ନା ତତେ, ମୁଁ ଜାଣିନଥିଲି।
ଏମିତି କରିବେ। ଏଇଟା ସରିଲା, ଏବେ ଆଉ ଗୋଟେ ଏକ୍ସରସାଇଜକୁ ଯିବା। କ'ଣ? ଓହୋ, ହାତ ଏକ୍ସରସାଇଜ।
ତୁ ଯୋଉ ଏତେ ଡେଙ୍ଗାଟା ପହଞ୍ଚିଗଲା ସେ।
ଆଉ ଡେଙ୍ଗା ହେଇଛି। क्या करते?
ଏଇଠି ଛିଡ଼ା ହେଇକି କଣ କରୁଥିଲୁ ତାହେଲେ?
ଏଇଟା କେମିତି ଏକ୍ସରସାଇଜ କରନ୍ତି ମୁଁ ଜାଣିନି, ତ ଏଇଟା କରିବାନି, ନେକ୍ସଟ ଅଲଗା କରିବା। ଚର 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 ଚର। ଏଇଟା ଗୋଟେ, ଏଇଟା କ'ଣ କରନ୍ତି? ପାର୍କ ଦେଖ, ଏଇଟା ଗୋଟେ ସାଇକେଲ।
ସାଇକେଲ।
ଗୋଡ଼ ଭଲ କି ରଖ ନହେଲେ ବାସ୍ ଇତନା। ଏଇଟା ତ ମୁଁ ବି କରିପାରିବି। ଏଇଟା ସାଇକେଲିଂ ଏକ୍ସରସାଇଜ। ଏଇଟା ମୁଁ ଭାଣିଜୀ କରୁଛି, ସାଇକେଲ ଚଲାଉଛି। ଏଇ ସାଇକେଲ ତ ଅଛି, ଆଉ ସାଇକେଲ କିଣିବାର ନାହିଁ, ଏଇଥିରେ ହିଁ ଚଲେଇବୁ।
ହଁ, ସଦାବେଳେ ଆଣିବୁ ତ ଏଇଠି।
ତୋର ସାଇକେଲ ଯେଉଁଟା ଅଛି, ସ୍କୁଲ ଯାଉଛି, ସେଇଟା ବିକିଦେବା, ଏଇ ସାଇକେଲରେ ଯିବୁ। ହଁ, ହେଇଗଲା, ହେଇଗଲା।
ଏବେ ତ ପଳେଇ ଆସେ।
ନା, ଏବେ ମୁଁ ଏଇଟା ବି ମୁଁ କରିଛି ଅଲରେଡ଼ି ଇଏରେ, ଟମକା ପାର୍କରେ। ହଁ, ସେମିତି ହିଁ ଜୋରେ ଧରିଦା, ହାତ ଜମା ଛାଡ଼ିବୁନି। ତୁ ଭାଇ କରିଥିଲା ଏଇଟା। ସେଇଟା ଥରେ କରିବା, ଚାଲ।
अरे ये स्टॉप ही नहीं हो रहा, मैं क्या करूं?
उतर जाओ, खुद में खुद स्टॉप हो जाएगा।
अरे उतर गया तो मैं गिर जाऊंगी।
गिर जाओ, उसमें क्या बड़ी बात है। ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ସରସାଇଜ କରିବା ପାଇଁ ଆସୁଛୁ। ତ ଏଇଟା କ'ଣ? ଏଇଟା ବି ନୂଆ ମୁଁ ଦେଖୁଛି। ତ ଦେଖିବା ଏଇଟା କ'ଣ କେମିତି ଏକ୍ସରସାଇଜ ଦେଖିବା। ସେଇଟା ଟାଣେ। ହଁ, ये क्या है? ये क्या है? ଇଏ କି ଏକ୍ସରସାଇଜ? ଏଇଟା କୋଉଟା, ହାତ ନା ଗୋଡ଼ ନା କ'ଣ ଏକ୍ସରସାଇଜ ହେଉଛି?
तुम करो ये, तुम करो, आ जाओ।
ମୁଁ ଭାବିଲି ଠିଆ ହଉଛି ମୁଁ। ଏଇଟା ଆଉ ଗୋଟେ।
ଏଇଟା ରାସ୍ତା ବନ୍ଦ କରିଦେଇଛି ପଇସା ଦେଇବାକୁ।
ଗେଟ୍ ଖୋଲ, open the gate please. ଏଇଟା ଆଉ ଗୋଟେ ଏକ୍ସରସାଇଜ କରିବାଟା। ଏଇଟା କ'ଣ କେମିତି ଏକ୍ସରସାଇଜ କରନ୍ତି ଦେଖିବା। ବସ ସେଇଠି, ବସ, ଫୁଲ ଦେ। ହେଇ ହାତ ସେଇଠି ଧର।
ଓହୋ, ଏଇଠି ମାଡ଼ିବାର ଅଛି ନା, ମୁଁ ଜାଣିନି।
ସେଇଠି ନୁହଁ, ସେଇଠି ମାଡ଼ିବୁ। ହଁ, ସେଇଠି ଟାଣେ। ଆହୁରି କର, ଆହୁରି ଯିବ, ଆହୁରି ଯିବ। ଗୋଡ଼ଟା ସେଇଠି ରଖ।
ଆରେ ମତେ ଡର ଲାଗୁଛି।
ହଁ, ଡର ଲାଗୁଛି। ଯେମିତି କରିଥିଲୁ ସେମିତି, ସେତିକି ହିଁ ଯିବ। ସେମିତି ଟାଣେ, ଜୋରେ ଟାଣେ। ହଁ, ଯିବ ସେତିକି ତ ଆଉ।
କ୍ଲାସ୍ କଲୁ। ନିଜେ ତ ବହୁତ ଡରପୋକଟା, ମତେ କହୁଥିଲା।
ଏଇଟା ଯାଉଛି, ଆହୁରି ଆଉ ଯିବନି। ଆଉ ସେତିକି ହେଇଗଲା।
ଓହୋ, ଆସୁନି ବୋଲି ସେତିକି ହେଇଗଲା କେତେଲା।
ଆଉ ଏଇଟା ଗୋଟେ ଏକ୍ସରସାଇଜ କରିବାଟା।
ଗୋଡ଼ ପଟେ ବନ୍ଦ କରିଦେଇଛି।
ଏଇଟା କେମିତି କରନ୍ତି? ଓହୋ, ଏଇଟା ଗୋଡ଼ ଏକ୍ସରସାଇଜ। ଏଇଟା
ଇଏ ତ ମୋ ଗୋଡ଼ ଠାରୁ ବି ବହୁତ ବଡ଼, ଦେଖୁନୁ, ସେଇଠି ଦେଖୁନୁ।
ଚଳିବ ସେଇଟା। ଆମର ଏକ୍ସରସାଇଜ ସରିଲା, ଏବେ ଅଲଗା ଜାଗାକୁ ଯିବା ଆମେ। ଆଉ କ'ଣ ଅଛି ଆଗକୁ ଦେଖିବା, ଚାଲ ଆସ। ପୁରା ଶୁଖିଲା ଦେଖାଯାଉଛି। ସେଇ ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ତାକୁ ଦେଖେଇବୁ। ତ ଯାଉଛି ସେଇଠିକି, ମୁଁ ଦେଖେଇବି ଆପଣଙ୍କୁ। ଦେଖ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ସେ ଗଛ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଶୁଖି ଯାଇଛି, ମରିଯାଇଛି ଗଛ, କିନ୍ତୁ ତା ଆଗରେ କ'ଣ ଅଛି ଦେଖିବା। ଆଉ କିଛି ନାହିଁ ବୋଧେ। ଏଇ ଏମିତି ଭ୍ୟୁ। ଏଇ ରାସ୍ତାରେ ଆମେ ଚାଲିଛୁ। ପୁରା ଆଗକୁ ଚାଲ, ଏଇଠି ଚଢ଼ିବା ଉପରେ, ଏଇଠି ଚାଲ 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 ଚାଲୁନ ସେଇଠି।
ସେଇଠି ମୁଁ ଯିବି।
ଇଆଡ଼େ କୁଆଡ଼େ ଯାଉଛୁ? ରାସ୍ତା ହଜିଯାଉଛି। ଇଏ ବ୍ୟସ୍ତ ହେଇଛି ଆମର ପୁରା, ଇଏ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବ ବୋଲି ପୁରା ବ୍ୟସ୍ତ ଅଛି।
ମୁଁ କରିପାରିବିନି।
ହଉ, ଚଢ଼ିକି ଦେଖା ମୋତେ।
କରିପାରିବିନି।
ଏଇଟା କ'ଣ ପାଇଁ ତାହେଲେ? ଏଇଟା ଚଢ଼ିବା ପାଇଁ ନା କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଣିଜୀ ଖସିବ ଏବେ। କେଉଁଠି ଖସିବ ମୁଁ ଜାଣିନି, କିନ୍ତୁ ଖସିବ।
मर गई मैं तो। मैं आ गया आपका दोस्त।
ଚାଲ, ମୁଁ ଦୌଡ଼ିକି ପଳାଉଥିଲି, ଚାଲ। ବ୍ୟାଗଟା ଦେ। ବୁଲେଇ ବୁଲେଇ ଖସରା, ନହେଲେ ବ୍ୟାଗ ଛିଣ୍ଡିଯିବ। ଇଏ ଖସୁଛି, କେତେ ଖୁସି ତାର। ସେ ଖସିବ ଦେଖ, ସେ ଉପରକୁ ତୁ ବି ଯା।
ମୁଁ ଏଇଟା କରିବି।
ନା, ଏଇଟା ତ ସେଇଠି ବସିବୁ, ଏଇଠି ଠିଆ ହେଇଯିବୁ। ଚାଲ, ଖସିଯା।
କହିଲୁନି ଚପଲ ଗୁଡ଼ା ଧରି ଦେଇଥାନ୍ତ।
ତ ଅଣ୍ଟା ଭାଙ୍ଗିଯିବ। ବୁଲି ପାରୁନୁ, ହଉନି ଜାଗା।
ଏବେ ଏଇଟା।
ଜାଗା ସର୍ଟେଜ ହେଇଗଲା। ଏଇ ବାଟେ ହିଁ ଚଢ଼, ସେଟା ଖସିବୁ, ପୁରା ଠିଆ ହେଇଯିବୁ। ପହଞ୍ଚିଲା, ଏବେ ତ ପହଞ୍ଚିଲା ଜାଗା। ସେଟା ହେଲା ହମ୍ପସ ଖସରା, ଏଇଥିରେ ଖସିବ ଏବେ ମୋ ଭାଣିଜୀ। ହମ୍ପସ ଅଛି, ହମ୍ପସ ଗୁଡ଼ା ବନା ହେଇଛି। ସିଢ଼ି ନା ଏଇଟା ଇଏ।
अब तो मर जाऊंगी।
ଚାଲ।
मरने के लिए राजी हूँ।
ଧରୁଛି ଧରୁଛି ବୋଲି ଆସ୍ତେ ହେଇଗଲା, ନହେଲେ ସ୍ପିଡ଼ରେ ହେଇଥାନ୍ତା।
हाय।
ହାଏ ନା ବାଏ। ଏଇ ବାଟେ ଚଢ଼ିବୁ, ସେଇ ବାଟେ ଓହ୍ଲେଇବୁ। ସେପଟେ ୟା ତାକୁ ଡାକିଲେ ବି ସେ କରିଦେବ। ଏଇଟା ତ ଏମିତି କରିଦେବ।
Bye bye.
କ'ଣ ଅଛି? ସରିଗଲା। କି ଭିଡ଼ିଓ?
ନାଚି।
ହଁ, ଡ୍ୟାନ୍ସ ଶିଖିଛୁ? ଗୀତ ବଜା। କି ଗୀତରେ?
ହଁ, ଗୀତରେ।
ହଁ?
ମୁଁ ହଁ ପିଲା ହେଲା ଦେଖ।
ହଁ ପିଲା।
ଆଦିବାସୀ।
ଆଦିବାସୀ କୁଇନ୍ ତା ଇନଷ୍ଟାଗ୍ରାମ ନା। ଇନଷ୍ଟାଗ୍ରାମର। କ୍ୟାମେରାମ୍ୟାନ୍ ଫୋକସ୍ କର।
ଆରେ, ତୋ ଭିତରେ ପୁଅ ପିଲା ଗୀତ ମୁଁ ଗାଉଛି।
ତ ପାଖାପାଖି ସାଙ୍ଗମାନେ ଆମେ ବୁଲି ସାରିଲୁ ଏବେ। ଗଲିଆ କାହିଁ ଦେଖାଯାଉନୁ।
ଶୀତ ଦିଦି।
ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା ଏବେ। ଏବେ ରିଟର୍ନ କରୁଛୁ ଘରକୁ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।